ତୃତୀୟ ଦିନରେ ବି ଅଚଳ ବିଧାନସଭା ଗୃହ। ଆଜି ବି ସ୍ୱାଭାବିକ ଭାବେ ଚାଲିପାରିଲାନି ବିଧାନସଭା। ବିଧାନସଭା ଅଧିବେଶନର ତୃତୀୟ ଦିନରେ ବି ଅଚଳ ଗୃହ। 4ଟା ଯାଏ ଗୃହ ମୁଲତବୀ ରଖିଲେ ବାଚସ୍ପତି। ବିରୋଧୀଙ୍କ ହଟ୍ଟଗୋଳ କାରଣରୁ ଗୃହ ମୁଲତବୀ। ଗତ 2 ଦିନ ବି ସ୍ୱାଭାବିକ ଭାବେ ଚାଲିପାରିନି ଗୃହ। ତୃତୀୟ ଦିନରେ ବି ଅଚଳ ବିଧାନସଭା ଗୃହ। ଆଜି ବି ସ୍ୱାଭାବିକ ଭାବେ ଚାଲିପାରିଲାନି ବିଧାନସଭା। ବିଧାନସଭା ଅଧିବେଶନର ତୃତୀୟ ଦିନରେ ବି ଅଚଳ ଗୃହ। 4ଟା ଯାଏ ଗୃହ ମୁଲତବୀ ରଖିଲେ ବାଚସ୍ପତି। ବିରୋଧୀଙ୍କ ହଟ୍ଟଗୋଳ କାରଣରୁ ଗୃହ ମୁଲତବୀ। ଗତ 2 ଦିନ ବି ସ୍ୱାଭାବିକ ଭାବେ ଚାଲିପାରିନି ଗୃହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।